Hi friends, welcome to Study Spandan. Friends, ଆଜି ଆମେ ବେଲ ଅଶ୍ଵତ୍ଥ ଓ ବଟବୃକ୍ଷ ଗଳ୍ପର ବହୁତ ଗୁରୁତ୍ୱପୂର୍ଣ୍ଣ multiple choice question answer discussion କରିବା। ଏବଂ ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ଏହା ଭିତରୁ କେଉଁଗୁଡ଼ା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁ ଗୁଡ଼ିକ, ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏବଂ ପାଠଟିକୁ ଆମେ ଆଉ ଥରେ ମନେ ପକାଇଦେବା, ଆଲୋଚନା କରିବା ଏବଂ ଦେଖିବା ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଆଉ କ'ଣ କ'ଣ ପ୍ରଶ୍ନ ହୋଇପାରେ। ଆଉ ଡେରି କରିବାନି, ପ୍ରଶ୍ନ ନମ୍ବର 1 ପାଖକୁ ଯିବା। ଗାଳ୍ପିକ ରବି ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଆମେ ସମସ୍ତେ ଜାଣିଛେ, ଗାଳ୍ପିକ ରବି ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁର ଠାରେ ସେ ଜନ୍ମ ହୋଇଥିଲେ, ଆମେ ସମସ୍ତେ ଜାଣିଛେ। ପ୍ରଶ୍ନ ନମ୍ବର 2, ସେ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ବନ୍ଧୁଗଣ ଦେଖନ୍ତୁ, ତାଙ୍କୁ ଦୁଇ ଦୁଇ ଥର ପୁରସ୍କାର ମିଳିଥିଲା। ଗୋଟେ ମିଳିଥିଲା 1984 ମସିହାରେ ଏବଂ ଆଉ ଗୋଟେ ମିଳିଥିଲା 1991 ମସିହାରେ। 1984 ମସିହାରେ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ମିଳିଥିଲା। କେଉଁ ଗଳ୍ପ ସଂକଳନ ପାଇଁ? ଆମେ ସମସ୍ତେ ଜାଣିଛେ, ହିରଣ୍ୟ ଗର୍ଭା, ହିରଣ୍ୟ ଗର୍ଭା, ଆଚ୍ଛା, ଗର୍ଭ ଦେଇଦେଇଛି, ହିରଣ୍ୟ ଗର୍ଭା ପୁସ୍ତକ ପାଇଁ ତାଙ୍କୁ 1984 ମସିହାରେ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ମିଳିଥିଲା। କିନ୍ତୁ 1991 ମସିହାରେ ତାଙ୍କୁ ମରଣୋତ୍ତର ଶାରଳା ପୁରସ୍କାର ମିଳିଥିଲା ବନ୍ଧ୍ୟା ଗାନ୍ଧାରୀ ପାଇଁ। ହେଲା, ମନେ ରଖିଥିବେ, ବହୁତ ଆଚ୍ଛା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯଦି ଆମେ କହିବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କ'ଣ ଅଛି। ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରୁ ବା କୃତି ଗୁଡ଼ିକ ମଧ୍ୟରୁ କେଉଁଟି ଗାଳ୍ପିକ ରବି ପଟ୍ଟନାୟକଙ୍କର? ଦେଖନ୍ତୁ ବନ୍ଧୁଗଣ, ଏବେ ଏବେ ମୁଁ ଆପଣମାନଙ୍କୁ କହିଲି, ଅଜାଗା ଘା ନୁହେଁ, ଆକାଶୀ ଫୁଲ ନୁହେଁ, ଗୋଟାଏ ଆଳୁ ନୁହେଁ, ବନ୍ଧ୍ୟା ଗାନ୍ଧାରୀ ଏଇ ପୁସ୍ତକଟି ମଧ୍ୟ ତାଙ୍କର ଏବଂ ଏଇ ପୁସ୍ତକଟି ପାଇଁ ତାଙ୍କୁ ଶାରଳା ପୁରସ୍କାର ମିଳିଥିଲା। ଯେମିତି ଆମେ ଦେଖିଲେ, ହିରଣ୍ୟ ଗର୍ଭା ପୁସ୍ତକ ପାଇଁ ତାଙ୍କୁ ମିଳିଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର 1984 ମସିହାରେ, କିନ୍ତୁ ବନ୍ଧ୍ୟା ଗାନ୍ଧାରୀ ପାଇଁ ତାଙ୍କୁ 1991 ମସିହାରେ ମିଳିଥିଲା ମରଣୋତ୍ତର ଶାରଳା ପୁରସ୍କାର। କେଉଁ ପୁସ୍ତକ ପାଇଁ? ବନ୍ଧ୍ୟା ଗାନ୍ଧାରୀ ପାଇଁ। ତାପରେ ଯିବା ପ୍ରଶ୍ନ ନମ୍ବର 4 ପାଖକୁ, କ'ଣ ଅଛି ଦେଖିବା। ପଠିତ ଗଳ୍ପରେ ଗାଳ୍ପିକ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଇଛନ୍ତି? ଦେଖନ୍ତୁ ବନ୍ଧୁଗଣ, ବଟବୃକ୍ଷକୁ କାହାର ପ୍ରତୀକ ବୋଲି କହୁଛନ୍ତି? ପିତାର, ପୁତ୍ରର, ଭଗିନୀର ନା ଜନନୀର? ଜନନୀ। ବଟବୃକ୍ଷକୁ ଜନନୀର ପ୍ରତୀକ ଭାବରେ ଦର୍ଶାଇଛନ୍ତି ଏବଂ ଅଶ୍ୱତ୍ଥ ଯେଉଁ ବେଲବୃକ୍ଷକୁ ତହିଁରୁ ସୃଷ୍ଟ ସତ୍ତା ଭାବରେ ଦର୍ଶାଇଛନ୍ତି। ପ୍ରଶ୍ନ ନମ୍ବର 5, ସରକାରୀ ବସ୍ରେ ଯାଇଥିଲେ ନଟବର ବାବୁ କେତେବେଳେ ଗାଁରେ ପହଞ୍ଚି ପାରିଥାନ୍ତେ? ଦେଖନ୍ତୁ ବନ୍ଧୁଗଣ, ସରକାରୀ ବସ୍ରେ, ଆଚ୍ଛା ଦେଖିବା କ'ଣ କହିଛି। ଦେଖନ୍ତୁ, ସରକାରୀ ବସ୍ରେ ସେ କିନ୍ତୁ ସରକାରୀ ବସ୍ରେ ଯାଇପାରିଲେନି। ଯଦି ଯାଇଥାନ୍ତେ, ଦେଖନ୍ତୁ, ତାଙ୍କ ଗାଁ ମନେ କରନ୍ତୁ ଏଇଟା, ଯଦି ସେ ସରକାରୀ ବସ୍ରେ ଯାଇଥାନ୍ତେ, ବସ୍ ଏଇପଟେ ଯାଇଥାନ୍ତା, ତାହେଲେ ସେ 9ଟାରେ ପହଞ୍ଚି ପାରିଥାନ୍ତେ। କିନ୍ତୁ କ'ଣ ହେଇଛି, ସେ ଆଉ ଗୋଟେ ବସ୍ରେ ଗଲେ। ଆଉ ଗୋଟେ ବସ୍ରେ ଗଲେ ମାନେ ପଛ ବସ୍ ଧରିକି ଗଲେ। ପ୍ରଶ୍ନ ନମ୍ବର 6 ଏକାଥରେ କରିଦେବା। ପଛ ବସ୍ ଧରିଗଲେ, ପଛ ବସ୍ ଧରିଗଲେ ନଟବର ବାବୁ କେଉଁଠି ଓହ୍ଲାଇବାକୁ ହେଲା? ଦେଖନ୍ତୁ, ପଛ ବସ୍ ମାନେ ଏଇ ବସ୍ରେ ଯିବେ। ଏଇ ବସ୍ଟା ତ ଆଉ ଏଡ଼େ ଯିବନି, ତାଙ୍କ ଗାଁ ଆଡ଼େ ଯିବନି, ଏଡ଼େ ପଳେଇବ। ତେଣୁ ନଟବର ବାବୁ ଏଇଠି ଓହ୍ଲେଇ ପଡ଼ିଲେ। ତାମାନେ ସେ କେଉଁଠି ଓହ୍ଲେଇ ପଡ଼ିଲେ? ହଂସପାଳ ପାଖରେ, କଳ୍ପନା ପାଖରେ, ନିଆଳି ପାଖରେ ନା ଫୁଲନଖରା ପାଖରେ? ସେ ଫୁଲନଖରା ପାଖରେ ଓହ୍ଲେଇ ପଡ଼ିଲେ, ଏଇଠି ଓହ୍ଲେଇଲେ। ତାପରେ କୁଜି ଘରୋଇ ବସ୍ ଧରି ସେ ଆସି ଗାଁ ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ। ଏଇଠୁ ଏ ବସ୍ ଏଡ଼େ ପଳେଇଲେ, ତାଙ୍କୁ ଛାଡ଼ିକି ଆସିକି ଏଇଠି ପହଞ୍ଚିଲେ। ଏଇଠି ପହଞ୍ଚିଲା ବେଳକୁ ତାଙ୍କୁ 11ଟା ବାଜି ଯାଇଥିଲା। ମନେ ରଖିଥିବେ, ଯଦି ସେ ସରକାରୀ ବସ୍ରେ ଯାଇଥାନ୍ତେ, ତାହେଲେ ତାଙ୍କୁ ସେ 9ଟା ବେଳକୁ ଗାଁ ପାଖରେ ପହଞ୍ଚିଥାନ୍ତେ। ଯେହେତୁ ସେ ସରକାରୀ ବସ୍ରେ ଯାଇପାରିଲେନି, ପଛ ବସ୍ ଧରି ଗଲେ, ଫୁଲନଖରାରେ ଓହ୍ଲେଇ ପୁଣି ଆଉ ଗୋଟେ କୁଜି ଘରୋଇ ବସ୍ରେ ଗଲେ, ତେଣୁ ସେ 11ଟା ବେଳକୁ ପହଞ୍ଚିଲେ। ବୈଶାଖ ମାସ ଖରା, ଉଦୁ ଉଦିଆ ଖରା, କେତେଟା ବେଳକୁ ପହଞ୍ଚିଲେ? 11ଟା ବେଳକୁ। ତାପରେ ଦେଖନ୍ତୁ, ଗଳ୍ପରେ କେଉଁ ମାସ କଥା କୁହାଯାଇଛି? ଏବେ ଏବେ ମୁଁ ମଧ୍ୟ ଆପଣମାନଙ୍କୁ କହିଦେଲି, କ'ଣ? ଆଷାଢ଼ ବର୍ଷା କଥା କୁହାଯାଇଛି ନା, ମାଘ ଶୀତ କଥା କୁହାଯାଇଛି ନା, ଫଗୁଣ ଦୋଳ ଖେଳିବା, ହୋଲି ଖେଳିବା କଥା ନା, ତାହେଲେ କ'ଣ? ବୈଶାଖ। ବୈଶାଖ ମାସର ଖରା, ଉଦୁ ଉଦିଆ ଖରା, ପବନ ପୁରା ଡହ ଡହ ହେଇ ତାତିଛି ନା ନାଇଁ? ଦେଖନ୍ତୁ, ଆଇଲା ପ୍ରଶ୍ନ, କିଏ ନିଆଁ ପରି ତାତିଛି? କିଏ ସେ? ବୁଦା। ବୁଦା ଗୁଡ଼ା ସବୁ ନିଆଁ ପରି ତାତିବ ନା ଗଛ ତାତିବ, ଏଇଟା ହିଡ଼ ତାତିବ? କିଏ ତାତିବ? ପବନ, ଖରାଦିନ ପବନ, ଝାଞ୍ଜି ପବନ ନା ନାଇଁ? ପବନ, ଖରାଦିନିଆ ପବନ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ତାହେଲେ କିଏ ନିଆଁ ପରି ତାତିଛି? ପବନ। ତାପରେ 9 ନମ୍ବର ପ୍ରଶ୍ନ, ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? ଦେଖନ୍ତୁ ବନ୍ଧୁଗଣ, ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରଶ୍ନ ନମ୍ବର 9, ହରିଗୁଡ଼ିଆ କେଉଁ ଗଛ ତଳେ କରିଥିଲା? ଆଚ୍ଛା, ଅପସନ୍ କ'ଣ ଅଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, କେଉଁ ଗଛ ତଳେ? ଆମ୍ବ, ଚାଖୁଣ୍ଡା, ବରଗଛ, ଅଶ୍ୱତ୍ଥ ଗଛ। କେଉଁ ଗଛ ନା ଚାଖୁଣ୍ଡା ଗଛ, ବୁଝିପାରୁଛ ନା? ଚାକୁଣ୍ଡା ଗଛ ତଳେ ସେ କରିଥିଲା।
ଏବଂ ଆମେ ସମସ୍ତେ ଜାଣିଛେ ପାନ ଜଳଖିଆ ଦୋକାନ କରିଥିଲା ବସଷ୍ଟାଣ୍ଡ ପାଖରେ, ଗାଁ ବସଷ୍ଟାଣ୍ଡ ପାଖରେ, ନା ନାଇଁ? ପ୍ରଶ୍ନ ନମ୍ବର 10। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ବାରମ୍ବାର କହୁଛନ୍ତି, ସାର୍ କେମିତି ମନେ ରଖିବୁ ଗଳ୍ପଟାକୁ? ଯେତେବେଳେ ବି ଆପଣମାନେ ଗଳ୍ପଟି ପଢ଼ୁଛନ୍ତି ନା, ଇମାଜିନେସନ୍ କରନ୍ତୁ, ମନେ ପକାନ୍ତୁ, ଭାବନ୍ତୁ କାହା ପରେ କ'ଣ ହେଉଛି ସିକ୍ୱେନ୍ସଟା। କାହାଣୀ ବା ତାକୁ ମନ ମଧ୍ୟରେ ଭାବିବାକୁ ପଡ଼ିବ, କେମିତି ସେ ବସ୍ରେ ଆସିଲେ। ମୁଁ ଯେତେବେଳେ ପଢ଼େ ଗଳ୍ପ ବା ମୁଁ ଯେତେବେଳେ କୌଣସି କାହାଣୀ ପଢ଼େ, ତାକୁ ମନେ ମନେ ଭାବେ, ନହେଲେ ଖାତାଟା ଧରିଥିବି, ଏଇଭଳି କରୁଥିବି, ବୁଝିପାରୁଛନ୍ତି ନା? ସେ ଯାଇପାରିଲେନି, ବସ୍ରେ ଗଲେ, ଏଇଠି ପହଞ୍ଚିଲେ, ଏଠି ଗୋଟେ ଚାକୁଣ୍ଡା ଗଛ ଥିଲା, ତାପରେ ଏଠି ହରିଗୁଡ଼ିଆ ଦୋକାନ କରିଥିଲା, ଏଠି ସେ ବେଞ୍ଚ ଉପରେ ବେଞ୍ଚରେ ପଡ଼ିଥିଲା, ସେଠି ଶୋଇଥିଲା, ଏମିତି ଏମିତି ମୁଁ ଖାଲି ଗୋଟେ ରଫ୍ ଆକାରରେ ତାକୁ ବନାଏ, ଯାହାଫଳରେ ଇମାଜିନେସନ୍ ପ୍ରକ୍ରିୟା ଯଦି ଆମେ କହିବା ଚାଲେ ଏବଂ ବହୁତ କଥା ମନେ ରହେ, ବୁଝିପାରୁଛନ୍ତି ନା? ଆମେ କ'ଣ କରୁଛେ? ଖାଲି ପଢ଼ୁଛେ, ଘୋଷୁଛେ, ପଢ଼ୁଛେ, ଘୋଷୁଛେ, ଭାବୁନେ କାହା ପରେ କ'ଣ, କେମିତି ଦୋକାନ ହେଇଥିବ, କେମିତି ଦୋକାନର ଅବସ୍ଥା କେମିତି ହେଇଥିବ। ତେଣୁ ଆପଣମାନଙ୍କୁ ଭାବିବାକୁ ପଡ଼ିବ, ବୁଝିପାରୁଛନ୍ତି ନା? ଯାହାଫଳରେ କାଠ ଗଳ୍ପ ହଉ, ବେଲ ଅଶ୍ଵତ୍ଥ ବଟବୃକ୍ଷ ହଉ, କୋଣାର୍କ ହଉ, ଏସବୁ ଆପେ ଆପେ ମନେ ରହିଯିବ, ବୁଝିପାରୁଛନ୍ତି ନା? କିଛି ଅସୁବିଧା ହେବନି। ଆପଣମାନେ ଟିକେ ଭାବିବେ। ଯେମିତି ଏଇ ଗଳ୍ପଟା ତ ବହୁତ ବଢ଼ିଆ ଆକାର ଦେଇଛି, ପୁରା ସିରିଜ୍। କେମିତି ନଟବର ବାବୁ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି, ହରିଗୁଡ଼ିଆ ଦୋକାନ କତିକି ଯାଉଛନ୍ତି, ତାପରେ ମଧୁ ତିଆଡ଼ି ପାଖକୁ ଯାଉଛନ୍ତି, ବାଉଁଶ ବାଡ଼ି, ବେଲବଣ, ମଧୁ ତିଆଡ଼ି, ଏଇଭଳି ଆସୁଛନ୍ତି, ତାପରେ ସୂର୍ଯ୍ୟମହଲ କୋଠା, ଏମିତି ସବୁ ମାନେ ଗୋଟେ ସିରିଜ୍ ଅଛି। ତାପରେ ଶେଷରେ କେମିତି ବରଗଛ ତଳେ ଆସିକି ଶୋଉଛନ୍ତି। ମାନେ ଆପଣମାନେ ଆରାମରେ ମନେ ରଖିଦେବେ, କିଛି ଅସୁବିଧା ହେବନି। ଏବଂ ଏଇ ପାଠରୁ ପ୍ରତିଟି ଲାଇନ୍ ଗୋଟେ ସର୍ଟ କୋଶ୍ଚିନ୍, ପ୍ରତିଟି ଲାଇନ୍ରୁ ପ୍ରଶ୍ନ ଆସିପାରେ, ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ତାପରେ ଦେଖନ୍ତୁ, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଛି? ଗଡ଼ପଡ଼ ହେଉଛି, ଦେଖନ୍ତୁ, ହରିଗୁଡ଼ିଆ ଆଉ ତାଙ୍କର ଯେଉଁ ବାସନ ଧୁଆ ଟୋକା, ଦୁଇ ଜଣାଙ୍କ ଗଡ଼ପଡ଼ ହେଉଥିଲେ, ଲମ୍ବ ପମ୍ବ ହୋଇ ଶୋଇଥିଲେ। ହରିଗୁଡ଼ିଆ କେଉଁଠି ଶୋଇଥିଲା? ଖଟ ଉପରେ ନା ବେଞ୍ଚ ଉପରେ? କିଏ ଶୋଇଥିଲା? ବେଞ୍ଚ ଉପରେ ଶୋଇଥିଲା ବାସନ ଧୁଆ ଟୋକାଟା। ମନେ ରଖିଦେ, ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବ ପମ୍ବ ହୋଇ ପଡ଼ିଥିଲା। କିନ୍ତୁ ହରିଗୁଡ଼ିଆ କେଉଁଠି ଶୋଇଥିଲା? ଛିଣ୍ଡା ସଉପ ଉପରେ, ନାଇଁ କି ଟେବୁଲ ଉପରେ ନୁହେଁ, ଛିଣ୍ଡା ସଉପ ଉପରେ। କ'ଣ ହେଇଥିଲା ନା, ହରିଗୁଡ଼ିଆ ଖଣ୍ଡେ ନାଲି କରିଆ ପିନ୍ଧିକି ଗଡ଼ପଡ଼ ହେଉଥିଲା, ଗୋଟେ କଣରେ ସେ ଗଡ଼ପଡ଼ ହେଉଥିଲା, ନା ନାଇଁ? କିଏ ଧୀରେ ଗଳାରେ ହରିକି ଡାକିଲେ? ହରି ଅଛୁ କିରେ? କିଏ ଡାକିଲେ? ମଧୁବାବୁ ଡାକିଲେ ନା ରଘୁବାବୁ, ଶିବୁବାବୁ ନା କିଏ? ଏଟା ତ ଆରାମରେ ଆପଣମାନେ କରିଦେବେ ପାଠରୁ ମାନେ ଦେଖିକି। ଏଠି ତ ଏଇ ବାବୁଙ୍କ କଥା କୁହାଯାଇଥିଲା, ଯେଉଁ ବାବୁଙ୍କ କଥା କୁହା, ଏଇଭଳି ଦେଖିକି କରିପାରିବେ, କିଛି ଅସୁବିଧା ହେବନି। ତେଣୁ ହଁ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, ଯେତେବେଳେ ବି ଆପଣମାନେ ପ୍ରଶ୍ନ କରୁଛନ୍ତି, ଏଲିମିନେସନ୍ ପ୍ରୋସେସ୍ ବା ପ୍ରକ୍ରିୟାଟାକୁ ଆଗେ ଦେଖିବେ କେଉଁଟା କଟିପାରେ। ଯଦି ଆପଣ କାଟି ଦେଇ ପାରୁଛନ୍ତି ଭୁଲ ଉତ୍ତର ଗୁଡ଼ିକୁ, ତାହେଲେ ଆପଣଙ୍କର ଠିକ୍ ହେବାର ଚାନ୍ସ ବହୁତ ବଢ଼ିଯିବ, ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର ଯେଉଁ ଆନ୍ସର୍ ହେବନି ବିଲକୁଲ, ତାକୁ କାଟିପାରିବେ ଆପଣ। ଅପସନ୍ କାଟିଦେଲେ ଆପଣଙ୍କର ଆଉ ଯେଉଁ ଅପସନ୍ ଗୁଡ଼ା ରହିବ ସଠିକ୍ ହେଇପାରେ, ବୁଝିପାରୁଛନ୍ତି ନା? ଦେଖନ୍ତୁ, ତାପରେ କ'ଣ ଅଛି? ବୋଉର ଦେହ ଖରାପ ବିଷୟରେ ନଟବର ବାବୁ କେତେବେଳେ ତାର ପାଇଲେ ବୋଲି କହିଲେ? ଦେଖନ୍ତୁ ବନ୍ଧୁଗଣ, ନଟବର ବାବୁ ଆଜି ଆସୁଛନ୍ତି ସକାଳୁ ସକାଳୁ ନା ଆସୁଛନ୍ତି, କିନ୍ତୁ ସେ କେବେଠୁ ବୋଉର ଦେହ ଖରାପ ବୋଲି ତାର ପାଇଛନ୍ତି? କାଲି ସକାଳେ ପାଇଲେ। କାଲି ସକାଳେ ପାଇକି ଆଜି ସକାଳେ ଆସୁଛନ୍ତି ନା, କଦାପି ହେବନି। ଉପର ବେଳା ପାଇଥିଲେ ବି ସେ ପଳେଇ ଆସିଥାନ୍ତେ ସନ୍ଧ୍ୟାବେଳେ। ସେ କେତେବେଳେ ପାଇଲେ? ସନ୍ଧ୍ୟାବେଳେ ପାଇଲେ। ମନେ ରଖନ୍ତୁ, ବୋଉର ଦେହ ଖରାପ ବିଷୟରେ ତାର ପାଇଲେ ସନ୍ଧ୍ୟାବେଳେ, କିନ୍ତୁ ରାତିରେ କିଛି ବ୍ୟବସ୍ଥା ନଥିଲା ବୋଲି ସେ ଆସିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ସେ କ'ଣ କରିଥିଲେ? ସକାଳୁ ଆସିଥିଲେ, ନା ନାହିଁ? 13 ନମ୍ବର ପ୍ରଶ୍ନ, ବାପା ମରିବା ସମୟରେ ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା? କେତେ ବର୍ଷ ବୟସରୁ ମା ତାଙ୍କ କଥା ବୁଝି ଆସିଛି ବୋଲି ନଟବର ବାବୁ ମନେ ପକାଇଛନ୍ତି? କେତେ ବର୍ଷ ବୟସରୁ? 5, 7, 10, 12। କେତେ ବର୍ଷ ବୟସରୁ? 5 ବର୍ଷ ବୟସରୁ। 5 ବର୍ଷ ବୟସ, 5 ବର୍ଷ ତାଙ୍କୁ ଯେତେବେଳେ ହେଇଥିଲା ନା, ସେଇ ଦିନଠୁ ତାଙ୍କ ବାପା ମରିଗଲେଣି। ଏବଂ ବାପା ମଲା ଦିନଠାରୁ ସେ ବୋଉର ଏମିତି ଦେହ ଖରାପ କେବେ ବି ଦେଖିନାହାନ୍ତି। ଆଜି ତାଙ୍କ ଯେଉଁ ବୋଉର ଦେହ ଖରାପ ବିଷୟରେ ସେ ତାର ପାଇଛନ୍ତି, ନା ନାହିଁ? କିନ୍ତୁ ପୂର୍ବରୁ ସେ କେତେବେଳେ ବି ଦେଖିନାହାନ୍ତି ବୋଉର ଏଭଳି ଦେହ ଖରାପ। ତାପରେ ଯିବା ପ୍ରଶ୍ନ ନମ୍ବର 14 ପାଖକୁ। ନଟବର ବାବୁଙ୍କ ଧାରଣାରେ ମଣିଷ ଜାତିଟା ସବୁବେଳେ କ'ଣ ଅଟେ? ମଣିଷ ଜାତିଟା ବିଶ୍ୱସ୍ତ ଅଟେ। ଆଜ୍ଞା, ମଣିଷକୁ ବିଶ୍ୱାସ କରିହେବ? ଜମା ବି ନୁହେଁ, ନା ନାଇଁ? ଆଚ୍ଛା, ମଣିଷ ଜାତିଟା କୃତଜ୍ଞ ନା? ଆପଣ ସାହାଯ୍ୟ କରିଥିବେ, ଆପଣ ସାହାଯ୍ୟକୁ ପୁରା ଭୁଲିଯିବେ ବା, ତେଣୁ କୃତଜ୍ଞ ବି ନୁହେଁ। ତାହେଲେ ସାହସୀ ମଣିଷ ଜାତିଟା ନା? ସମସ୍ତେ କ'ଣ ସାହସୀ? କିଛି ଲୋକ ଅଛନ୍ତି ସାହସୀ, ଆପଣମାନେ ଯେମିତି ବହୁତ ସାହସୀ, ନା ନାଇଁ? କିନ୍ତୁ ନଟବର ବାବୁ କହୁଛନ୍ତି ମଣିଷ ଜାତିଟା ସବୁବେଳେ କ'ଣ ଅଟେ? ଅକୃତଜ୍ଞ ଅଟେ। ମଣିଷ ଜାତିଟା ଅକୃତଜ୍ଞ ଅଟେ। କାହିଁକି? କାରଣ ବୋଉ ତାଙ୍କ ପାଇଁ ସବୁ କିଛି କରିଛି, କିନ୍ତୁ ସିଏ ବୋଉ ପାଇଁ କିଛି କରିନାହାନ୍ତି। ବୋଉ ପାଇଁ କ'ଣ କରିଛନ୍ତି ବୋଲି ଭାବିଛନ୍ତି? ଯାହା କିଛି କରିଛନ୍ତି ନିଜର ସ୍ତ୍ରୀ ପିଲା ଛିଲାଙ୍କ, ମାନେ ଯଦି କହିବା ସ୍ତ୍ରୀ ଆଉ ପିଲା, ତାଙ୍କ ଝିଲା, ତାଙ୍କ ପାଇଁ ସବୁ କିଛି କରିଛନ୍ତି, ନା ନାଇଁ? ତାହେଲେ ସେତେବେଳେ ସେ କହୁଛନ୍ତି, ଆଶ୍ଚର୍ଯ୍ୟ, ମଣିଷ ଜାତିଟା ସତରେ ଅକୃତଜ୍ଞ। ତାପରେ ଯିବା 15 ନମ୍ବର ପ୍ରଶ୍ନ। ନଟବର ବାବୁ ପିଲାଙ୍କ ମନରେ କେଉଁ ଭାବ ନ ରହୁ ବୋଲି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ? ନଟବର ବାବୁ ଚେଷ୍ଟା କରୁଛନ୍ତି, ନିଜେ ନଟବର ବାବୁ ଆଜି ମଣିଷ ହୋଇଛନ୍ତି, କିନ୍ତୁ ଚେଷ୍ଟା କରୁଛନ୍ତି ମୋ ପିଲାମାନଙ୍କ ଭିତରେ କେଉଁ ଭାବ ନ ରହୁ, ଧନୀ ଭାବ ନ ରହୁ, କୃପଣ ଭାବ ନ ରହୁ, ବଦାନ୍ୟ ଭାବ ନ ରହୁ, ନା ଗରିବ ଭାବ ନ ରହୁ, ବୁଝିପାରୁଛନ୍ତି ନା? ସେଇଥିପାଇଁ ସେ ବାରମ୍ବାର ଚେଷ୍ଟା କରି ଆସିଛନ୍ତି। ନିଜେ ପଛେ ଖାଇନାହାନ୍ତି, ନିଜେ ଭଲ କି ଖଣ୍ଡେ ପିନ୍ଧି ନାହାନ୍ତି, ବୁଝିପାରୁଛ ନା? କିନ୍ତୁ ପିଲାମାନଙ୍କ ପାଇଁ ସବୁ କଥା କରିଛନ୍ତି। ତାପରେ ଯିବା ପ୍ରଶ୍ନ ନମ୍ବର 16। ବୋଉର ସ୍ୱାର୍ଥ ତ୍ୟାଗ ଓ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କ ନିଜର କ'ଣ ଥିଲା? ଦେଖନ୍ତୁ, ତାଙ୍କ ବୋଉର ସ୍ୱାର୍ଥ ତ୍ୟାଗ ଥିଲା, ଆତ୍ମୋତ୍ସର୍ଗ ଥିଲା, ବୋଉର ମଧ୍ୟ ଏସବୁ ଥିଲା, କିନ୍ତୁ ତା ସହିତ ନଟବର ବାବୁଙ୍କର ମଧ୍ୟ କ'ଣ ଥିଲା? ସାହସ ଥିଲା ନା ପ୍ରଗାଢ଼ ଚେଷ୍ଟା ଥିଲା ନା ଚେଷ୍ଟା ଥିଲା ନା ତ୍ୟାଗ ଥିଲା? ନଟବର ବାବୁଙ୍କର କ'ଣ ଥିଲା? ପ୍ରଗାଢ଼ ଚେଷ୍ଟା। ନଟବର ବୋଉର ସ୍ୱାର୍ଥ ତ୍ୟାଗ ଥିଲା, ବୋଉ ମଧ୍ୟ ଆତ୍ମୋତ୍ସର୍ଗ କରିଥିଲା, ବୋଉ ମଧ୍ୟ ବହୁତ କିଛି କରୁଥିଲା, ତା ସହିତ ନଟବର ବାବୁଙ୍କର ମଧ୍ୟ ପ୍ରଗାଢ଼ ଚେଷ୍ଟା ଥିଲା, କିନ୍ତୁ ତାଙ୍କ ପିଲାଙ୍କ ଭିତରେ ସେୟା ନାହିଁ। ସିଏ ନଟବର ବାବୁ ଆଜି କ'ଣ କରୁଛନ୍ତି? ନଟବର ବାବୁ ମାନେ ଯଦି କହୁ ବହୁତ କିଛି କରୁଛନ୍ତି ନିଜ ପିଲାମାନଙ୍କ ପାଇଁ, କିନ୍ତୁ ତାଙ୍କ ପିଲାମାନଙ୍କ ଭିତରେ ସେ ଚେଷ୍ଟା ନାହିଁ, ମଣିଷ ହେବାର ସେ କ'ଣ ଆକାଂକ୍ଷା ନାହିଁ। ତାପରେ ଯିବା ପ୍ରଶ୍ନ ନମ୍ବର 17 ପାଖକୁ। ନଟବର ବାବୁ କିପରି ବଞ୍ଚିବାର ପାଥେୟ ସଂଗ୍ରହ କରିପାରିଛନ୍ତି? କିଭଳି ନଟବର ବାବୁ ବଞ୍ଚିବାର ପାଥେୟକୁ ସଂଗ୍ରହ କରିପାରିଛନ୍ତି? ସାଧାରଣ ଭାବରେ, ନିଷ୍ଠାପର ଭାବରେ, ଅସାଧାରଣ ଭାବରେ, କୃତବିଦ୍ୟା ଭାବରେ। କିଭଳି ନା ସାଧାରଣ ଭାବେ ସେ ବଞ୍ଚିବାର ପାଥେୟ ସଂଗ୍ରହ କରିପାରିଛନ୍ତି ସାଧାରଣ ଭାବରେ, କିନ୍ତୁ ତାଙ୍କ ପିଲାମାନଙ୍କ ଭିତରେ ସେ ଚେଷ୍ଟା ବିଲକୁଲ ବି ନାହିଁ, ମଣିଷ ହେବାର ଆକାଂକ୍ଷା ନାହିଁ ନା ନାହିଁ। ପ୍ରଶ୍ନ ନମ୍ବର 18 ପାଖକୁ ଯିବା।